ଜୀବନ୍ତ ବିଦ୍ୟୁତ୍ ତାର ଲଗାଇ ବନ୍ୟଜନ୍ତୁ ଶିକାର କରୁଥିବା ଅଭିଯୋଗରେ ବନ ବିଭାଗ ପକ୍ଷରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ରାଜକୁମାର ମିର୍ଦ୍ଦା, ବୟସ 50 ବର୍ଷ ହୋଇଥିବା ବେଳେ ଅଭିଯୁକ୍ତଙ୍କଠାରୁ ତାର ଓ ଟାଙ୍ଗିଆ ଆଦି ଜବତ କରାଯାଇଛି। ସୂଚନା ମତେ, ଗତ ରାତିରେ ବଡ଼ମାଳ ବନାଞ୍ଚଳ ରେଞ୍ଜର ପ୍ରଦୀପ କୁମାର ସେଠୀ କୌଣସି ସୂତ୍ରରୁ ଖବର ପାଇ ପିପିଲିକାନି ଜଙ୍ଗଲରେ ସଦଳ ବଳ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ରାଜକୁମାରଙ୍କ ଜଙ୍ଗଲରୁ କାବୁ କରି ତାଠାରୁ ତାର ଓ ଟାଙ୍ଗିଆ ଜବତ କରିଥିଲେ। ସେ ହୁକିଂ ମଧ୍ୟ କରିଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ରେଞ୍ଜର ପ୍ରଦୀପ କୁମାର ସେଠୀଙ୍କୁ ପଚାରିବାରୁ ଏହି କାମରେ ଆହୁରି ଲୋକ ସମ୍ପୃକ୍ତ ଅଛନ୍ତି ବୋଲି କହିଥିଲେ। ପେଟ୍ରୋଲିଂ ଜୋରଦାର କରାଯାଉଛି। ତେବେ ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାପ୍ ନ୍ୟୁଜ୍ ଓଡ଼ିଶା।